ନାହାନ୍ତି ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ାଇବାକୁ ଅଛନ୍ତି 3 ଶିକ୍ଷକ। ପିଲାଙ୍କ ସଂଖ୍ୟା 260। ଅନ୍ଧାରକୁ ଠେଲି ହେଇଯାଉଛି ଭବିଷ୍ୟତ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସରକାରଙ୍କ ଏହି ନାରା ଏବେ ଫେଲ୍ ମାରିଛି। ପିଲାଙ୍କ ସଂଖ୍ୟା ସ୍କୁଲରେ ଆଶାନୁଯାୟୀ ବଢ଼ୁଛି, ହେଲେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ କି ଶିକ୍ଷୟିତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ଅଛନ୍ତି 260ରୁ ଉର୍ଦ୍ଧ୍ୱ, ହେଲେ ଏମାନଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ତେବେ ଏତେ ପିଲାଙ୍କୁ 3 ଶିକ୍ଷକ କିଭଳି ଶିକ୍ଷାଦାନ ଦେଉଥିବେ ତାହା ସହଜରେ ଅନୁମେୟ ହୋଇପାରୁଛି। ଖାଲି ସେତିକି ନୁହେଁ, ପିଲାଙ୍କୁ ବହି ଖାତା ବି ମିଳିନି। ଫଳରେ ପିଲାଙ୍କ ପାଠପଢ଼ାରେ ମନ ଲାଗୁନି। ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହେଇଯାଉଛି। ଏନେଇ ବାରମ୍ବାର ବିଓଙ୍କଠାରେ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଆଜି ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ତେବେ ଶିକ୍ଷକ ନିଯୁକ୍ତି ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 3 ଜଣ ଷ୍ଟାଫ୍ ସ୍କୁଲରେ ଅଛନ୍ତି। ପିଲା ଅଛନ୍ତି 240 କି 60 ଜଣ ପିଲା ଅନୁମାନ ମୁଁ ମାନେ କରିପାରୁଛି, କିନ୍ତୁ ସ୍କୁଲରେ ଷ୍ଟାଫ୍ ନଥିବାରୁ ପିଲା ପାଠ ପଢ଼ାରେ ବହୁତ ଅବହେଳା ହେଉଛି।
ସବୁ ଛୁଆ ବାହାରେ ବୁଲୁଛନ୍ତି, ତାପରେ ଦୁଇରେ ଛୁଆଙ୍କୁ ବହିପତ୍ର ବି ଠିକ୍ରେ ମିଳୁନି।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟା କ୍ଲାସ୍, 8ଟା କ୍ଲାସ୍କୁ 3 ଜଣ ଶିକ୍ଷକ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।